ବଜାରରେ ବଡ଼ ଧରଣର ଲୁଟ୍। ବନ୍ଧୁକ ଦେଖାଇ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ବନ୍ଧୁକ ଦେଖାଇ ଧମକ ଦେବା ସହ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନଙ୍କ ମାଡ଼ରେ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ବ୍ୟାଙ୍କ ଖୋଲିବା ସମୟରେ ବ୍ୟାଙ୍କରେ ସୁରକ୍ଷାକର୍ମୀ ନଥିଲେ। ଲୁଟ୍ ସମୟରେ ବ୍ୟାଙ୍କର କର୍ମଚାରୀମାନଙ୍କ ସହ 18 ଜଣ ଗ୍ରାହକ ବ୍ୟାଙ୍କ ଭିତରେ ଥିଲେ। ଦୁର୍ବୃତ୍ତମାନେ ସମସ୍ତଙ୍କର ମୋବାଇଲ ଛଡ଼ାଇ ନେଇ ଗୋଟିଏ ସ୍ଥାନରେ ରଖିଦେଇଥିଲେ। ବ୍ୟାଙ୍କ ମ୍ୟାନେଜର ବୈଦ୍ୟନାଥ ହେମ୍ବ୍ରମ ଏବଂ ବ୍ୟାଙ୍କ କର୍ମଚାରୀ ସନ୍ତୋଷ ମହାନ୍ତଙ୍କୁ ବନ୍ଧୁକର ପଛପଟରୁ ମୁଣ୍ଡରେ ଆଘାତ କରିବା ଫଳରେ 2 ଜଣ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ସମସ୍ତଙ୍କୁ ଷ୍ଟ୍ରଙ୍ଗରୁମ୍ରେ ଭର୍ତ୍ତି କରିବା ସହିତ ବ୍ୟାଙ୍କର ସମସ୍ତ ଟଙ୍କା ନେଇଯିବା ପରେ ଆଣିଥିବା ଏକ ତାଲା ବ୍ୟାଙ୍କର ମୁଖ୍ୟ ଦ୍ୱାରରେ ପକାଇ ପଳାଇଥିଲେ। ପ୍ରାୟ ସକାଳ 10ଟା 25 ମିନିଟ୍ ସମୟରେ ବହଲଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଏଡିସନାଲ ଏସ୍ପି, ବହଲଦା ଥାନା ଦାୟିତ୍ୱରେ ଥିବା ଆଇଆଇସି ପ୍ରମୁଖ ବ୍ୟାଙ୍କରେ ପହଞ୍ଚି ଦୁର୍ବୃତ୍ତମାନେ ମାରିଥିବା ତାଲା ଭାଙ୍ଗିବା ସହ ସମସ୍ତ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ବାହାର କରିଥିଲେ। ଆହତ ବ୍ୟାଙ୍କ ମ୍ୟାନେଜର ଏବଂ ଜଣେ କର୍ମଚାରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ମୋଟରସାଇକେଲରେ ଆସିଥିଲେ ବୋଲି ଚର୍ଚ୍ଚା ହେବା ସହିତ ପ୍ରାୟ 27 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଲୁଟ୍ ପରେ ଦୁର୍ବୃତ୍ତମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଆଡ଼େ ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ବହଲଦା ଧର୍ମଶାଳା ଅଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ ସହ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ବହୁ ଦୋକାନ ବଜାର ରହିଛି। ଏକ ଜନବହୁଳ ବଜାର ଅଞ୍ଚଳରେ ଏଭଳି ଘଟଣା ଅଞ୍ଚଳବାସୀଙ୍କୁ ଭୟଙ୍କର ଆତଙ୍କ ଖେଳାଇଛି। ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।